ବାବୁଙ୍କ ଦିଲ୍ଲୀ ଚଲୋ ଫର୍ମୁଲା। ଗତ ବିଜେଡି ସରକାରରେ ବେଶ ପାଓ୍ୱାରଫୁଲ୍ ଓ ଚର୍ଚ୍ଚାରେ ଥିବା କିଛି ବଛା ବଛା ଅଫିସର ଓଡ଼ିଶା ଛାଡ଼ି ଦେଇଛନ୍ତି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପଛର କାରଣକୁ ନେଇ ଏବେ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ବର୍ଷକ ମଧ୍ୟରେ 9 ଜଣ ଆଇଏଏସ୍ ଓ ଆଇପିଏସ୍ ଓଡ଼ିଶା ଛାଡ଼ିଥିବା ବେଳେ ଜଣେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏହି ସବୁ ଅଫିସର ସେତେବେଳେ ଭିକେ ପାଣ୍ଡିଆନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଓ ଖାସ୍ ଅନୁଗତ ଥିଲେ।
ଓଡ଼ିଶା ନୁହେଁ, ଏବେ ଦିଲ୍ଲୀ ଚାଲୋ ଫର୍ମୁଲା। କେନ୍ଦ୍ରୀୟ ଡେପୁଟେସନ ପାଇଁ ଆବେଦନ କରି ଓଡ଼ିଶା ଛାଡ଼ିଛନ୍ତି କିଛି ବଛା ବଛା ଅଫିସର। ଗତ ବର୍ଷକ ମଧ୍ୟରେ ଓଡ଼ିଶା ଛାଡ଼ିଥିବା ପ୍ରାୟ 9 ଜଣ ଅଫିସରଙ୍କ ମଧ୍ୟରେ ରହିଛନ୍ତି ଆଇପିଏସ୍ ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତ, ମିତ୍ରଭାନୁ ମହାପାତ୍ରଙ୍କ ଭଳି ଅଫିସର। ଏସବୁ ଅଫିସର ବିଜେଡି ସରକାରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଓ ଦାୟିତ୍ୱ ସମ୍ଭାଳିଥିଲେ। ଗତ ନିର୍ବାଚନ ସମୟରେ ବିଭିନ୍ନ ପ୍ରସଙ୍ଗ ପାଇଁ ବିବାଦକୁ ଆସି ଚର୍ଚ୍ଚାରେ ଥିଲେ ଡିଏସ୍ କୁଟେ ଓ ଆଶିଷ ସିଂ। ସେହିପରି ଆଇଏଏସ୍ ବୀର ବିକ୍ରମ ଯାଦବ, ବିନିଲ କ୍ରିଷ୍ଣା ଓ ଆଶିଷ ଠାକରେ ମଧ୍ୟ ଓଡ଼ିଶାକୁ ବାଏ ବାଏ କରିଛନ୍ତି। ସେହିପରି ନିର୍ବାଚନ ବେଳେ ବିବାଦୀୟ ହୋଇପଡ଼ିଥିବା ଆଇଏଏସ୍ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟିରେ ରହିବା ପରେ ଇସ୍ତଫା ଦେଇଥିଲେ। ସେପଟେ ଆଇଏଏସ୍ ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହି ବିବାଦୀୟ ହୋଇପଡ଼ିଥିବାରୁ ତାଙ୍କୁ ଓଡ଼ିଶା ଛାଡ଼ିବାକୁ ପଡ଼ିଥିଲା। ଓଡ଼ିଶା ଛାଡ଼ିଥିବା ଏହି ଅଫିସରମାନେ ଭିକେ ପାଣ୍ଡିଆନଙ୍କ ଅତ୍ୟନ୍ତ ଖାସ୍ ଭାବେ ପରିଚିତ ଥିଲେ। ଏସବୁ ଅଫିସରମାନେ ଏବେ କେନ୍ଦ୍ରର ବିଭିନ୍ନ ପଦପଦବୀରେ ନିଯୁକ୍ତି ପାଇଛନ୍ତି।
ଓଡ଼ିଶା କ୍ୟାଡର ଆଇଏଏସ୍ ଆଶିଷ ଠାକରେଙ୍କ କେନ୍ଦ୍ରୀୟ ଡେପୁଟେସନ ପରେ ବାବୁଙ୍କ ଦିଲ୍ଲୀ ମୁହାଁ ନେଇ ଚର୍ଚ୍ଚା। ତେବେ ଯେଉଁ ଅଫିସରମାନେ ଓଡ଼ିଶା ଛାଡ଼ୁଛନ୍ତି, ସେମାନେ ପୂର୍ବ ସରକାରର ଗୁଡ୍ ବୁକ୍ରେ ରହୁଥିଲେ। ତେବେ ପ୍ରଶ୍ନ ଉଠୁଛି, ନୂଆ ସରକାର ଆସିବା ପରେ କାହିଁକି ଓଡ଼ିଶା ଛାଡ଼ୁଛନ୍ତି ଏହି ଆଇଏଏସ୍ ଆଇପିଏସ୍ ଅଫିସର? ନୂଆ ସରକାରରେ ସେମାନେ ନିଜକୁ ଖାପ ଖୁଆଇ ଚଳେଇ ପାରୁନାହାନ୍ତି ନା ପୂର୍ବ ସରକାରରେ ତାଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିଥିଲା, ନୂଆ ସରକାରରେ ତାହା ନ ମିଳିବାରୁ ନିଜ ଆଡ଼ୁ ସେମାନେ କେନ୍ଦ୍ରୀୟ ଡେପୁଟେସନ ଯିବା ପାଇଁ ମନସ୍ଥ କରୁଛନ୍ତି? ଏହାକୁ ନେଇ ଏବେ ସବୁଠି ଭିନ୍ନ ଭିନ୍ନ ଚର୍ଚ୍ଚା।
ଏବେ ପ୍ରଶ୍ନ ଉଠୁଛି, ନୂଆ ସରକାରରେ ଏହି ଅଫିସରମାନେ ଓଡ଼ିଶା ଛାଡ଼ିବା ପାଇଁ କାହିଁକି ନିଷ୍ପତ୍ତି ନେଲେ? ନୂଆ ସରକାରଙ୍କ ବ୍ୟବସ୍ଥା ଭିତରେ ଏମାନେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ନା ବିଜେଡି ସରକାରରେ ପାଓ୍ୱାରଫୁଲ୍ ଥିବାରୁ ନୂଆ ସରକାର ଏମାନଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି? ନୂଆ ସରକାରରେ ଏସବୁ ଅଫିସରଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ନ ମିଳିବାରୁ ଏମାନେ ଡେପୁଟେସନ ଯିବା ପାଇଁ ମନସ୍ଥ କରିଥାଇପାରନ୍ତି କି? ଯଦି ଏସବୁ କିଛି ସତ ନୁହେଁ, ତେବେ ଚାକିରି କାଳ ଭିତରେ କେନ୍ଦ୍ରୀୟ ଡେପୁଟେସନରେ ଯିବା ଭଳି ବିଧିବଦ୍ଧ ବ୍ୟବସ୍ଥା ଏସବୁ ଅଫିସରଙ୍କ କ୍ଷେତ୍ରରେ ଲାଗୁ ହୋଇଛି କି? କାରଣ ଯାହା ବି ହେଉନା କାହିଁକି, ନବୀନ ସରକାରରେ ଥିବା ବଛା ବଛା ଅଫିସର ଓଡ଼ିଶା ଛାଡ଼ିବା ନେଇ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ପୂର୍ବ ନବୀନ ସରକାରଙ୍କ ଗୁଡବୁକ୍ରେ ଥିବା ଆଉ ଜଣେ ଦୁଇ ଜଣ ଅଫିସର ଓଡ଼ିଶା ଛାଡ଼ିପାରନ୍ତି। ସେପଟେ ମୋଦି ସରକାରଙ୍କ ଗୁଡବୁକ୍ରେ ଥିବା ଓଡ଼ିଶା କ୍ୟାଡର ଆଇଏଏସ୍ ଓ ଆଇପିଏସ୍ ମାନେ 2 ମାସ ମଧ୍ୟରେ ଓଡ଼ିଶା ଫେରିବା ସମ୍ଭାବନା ରହିଛି। ସମ୍ପୃକ୍ତ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେଇପାରନ୍ତି ମୋହନ ସରକାର। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।